ନ କହି ନ କହି ଅନେକ କଥା କହିଦେଲେ ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧା ସ୍ୱାଭିମାନ ସଭାରେ ବେଶ୍ ଚତୁରତାର ସହ ରାଜ୍ୟ ସରକାରଙ୍କର ସମାଲୋଚନା କରି ରଖିଛନ୍ତି ତାଙ୍କର ଅଭିଭାଷଣ। ଅଭିଭାଷଣରେ କେଉଁଠି ବି ରାଜ୍ୟ ସରକାର କି ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ନାଁ ନେଲେନି। ହେଲେ ଓଡ଼ିଶା ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର କରୁଥିବା ବିକାଶ କାର୍ଯ୍ୟର ତାଲିକା ରଖିବା ସହ ପରୋକ୍ଷରେ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ନିରାପତ୍ତା, ଦକ୍ଷତା ବିକାଶ କ୍ଷେତ୍ରରେ କେନ୍ଦ୍ରର ବିଜେପି ସରକାର ଓଡ଼ିଶା ପାଇଁ କି କି ଯୋଜନା କରିଛନ୍ତି ତାହା ଗୋଟି ଗୋଟି କରି ବଖାଣିଥିଲେ।
ଓଡ଼ିଶାର ପ୍ରିୟ ଭାଇ
ତେବେ ଅଭିଭାଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ପ୍ରଶ୍ନ ବାଣରେ ରାଜ୍ୟ ସରକାରଙ୍କୁ ପରୋକ୍ଷ ସମାଲୋଚନା।
ଓ ଭଉଣୀ ମାନଙ୍କୁ ମୋର ସାଦର ନମସ୍କାର।
ପ୍ରଧାନମନ୍ତ୍ରୀ କହିଥିଲେ କି ଚିଟଫଣ୍ଡରୁ ପିସି ଯାଏଁ ଦୁର୍ନୀତିର ଦାନବ ଶକ୍ତିଶାଳୀ ହୋଇଛି ଓଡ଼ିଶାରେ।
पहले मैं दूसरी बार आने का मुझे हाथी सिंह, चक्रा बिसोई, बाजी राउत, लक्ष्मण नायक, मधुबाबू, गोपबंधु दास।
ଦୁର୍ନୀତିର ଏହି ଦାନବକୁ କିଏ ଦାନା ଯୋଗାଉଛି ବୋଲି କରିଥିଲେ ପ୍ରଶ୍ନ। ସେହିପରି ମୋଦି ପ୍ରଶ୍ନ କରିଥିଲେ କି ଓଡ଼ିଶାର ପିଲାଏ ଅପପୁଷ୍ଟିର ଶିକାର କାହିଁକି ହେଉଛନ୍ତି? ଓଡ଼ିଶାର ଏକ ବଡ଼ ଭାଗରୁ ପିଇବା ପାଣି କାହିଁକି ମିଳୁନାହିଁ? ଓଡ଼ିଶାର 70% ଜମି ସେଚ ସୁବିଧା ବଞ୍ଚିତ କାହିଁକି? ଖୋଲା ଶୌଚମୁକ୍ତ ରାଜ୍ୟ ହେବାରେ ଓଡ଼ିଶା କାହିଁକି ପଛରେ ପଡ଼ିଛି? ସେହିପରି ଆୟୁଷ୍ମାନ ଯୋଜନାରେ ସୁଫଳ ଓଡ଼ିଶାବାସୀ ପାଉନଥିବା କହିଛନ୍ତି ମୋଦି। ଓଡ଼ିଶାରେ କୃଷକଙ୍କୁ ସର୍ବନିମ୍ନ ମୂଲ୍ୟର ଲାଭ ମିଳିପାରୁନାହିଁ। ଓଡ଼ିଶାରେ ଥିବା ନଦୀଗୁଡ଼ିକର ସଦୁପଯୋଗ ହେଉନି। 10 ଲକ୍ଷର ପ୍ରତିଶ୍ରୁତି ଦେଇ ମାତ୍ର 22,000 ହେକ୍ଟର ଜମିକୁ ଜଳସେଚିତ କରାଯାଇଥିବା ମୋଦି କହିଛନ୍ତି।
जय जगन्नाथ, जय जगन्नाथ। प्रधानमंत्री जन आरोग्य योजना उससे क्यों नहीं जुड़ा है? अगर ओडिशा इस योजना से जुड़ जाता तो यहां के गरीब लोगों को भी देश भर के अस्पतालों में मुफ्त इलाज की सुविधा मिलती। चिट फंड से लेकर पीसी कल्चर तक भ्रष्टाचार का दानव ओडिशा में इतना शक्तिशाली हो गया है। वो कौन है जो इस दानव को दाना पानी दे रहा है?